Hi guys, welcome back to our YouTube channel Odia BS Lifestyle Vlogs କୁ ଆପଣମାନଙ୍କୁ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ବାହାରିଛୁ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ସାନଘାଗରା ୱାଟରଫଲ୍। ଆଜି ଆମେ ଯାଉଛୁ, ଚାଲନ୍ତୁ ଆପଣମାନଙ୍କୁ ଦେଖିବ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜୁଡ଼ିଆ ଘାଟି।
ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସାନଘାଗରାରେ ଆସି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ତାର ପାର୍କିଂ ଜାଗା। ଦେଖନ୍ତୁ, ଗାଡ଼ି ସବୁ ପାର୍କିଂ ହେଇଛି ଏପଟେ ପଛପଟେ। ଦେଖନ୍ତୁ, ଆଚାର କୋଳି ବିକ୍ରି ହେଉଛି ଏଠି, ଦେଖିପାରୁଥିବେ।
କଣ ପିଇବ? କଣ ପିଇବ? କୋଲ୍ଡ ଡ୍ରିଙ୍କସ୍ କଣ ପିଇବ?
ବର୍ତ୍ତମାନ ଆମେ ଯାଉଛୁ ବୋଟିଂ ଆଡ଼କୁ, ଯୋଉଠି ବୋଟିଂ ଆପଣମାନେ କରିପାରିବେ ଆସିଲେ ସାନଘାଗରା। ଚାଲନ୍ତୁ ଯିବା। ବାହାରେ ଏଠି ଆସିଲେ ଆପଣ ବୋଟିଂ କରିପାରିବେ। ଦେଖନ୍ତୁ, ଇଏ ହେଉଛି ବୋଟିଂ ଏରିଆ। ଆପଣ ଟିକେଟ୍ ନେଇକି ଆସିପାରିବେ ଏଠି ବୋଟିଂ ପାଇଁ।
ଇଏ ହେଉଛି ସାନଘାଗରାର ବୋଟିଂ ଏରିଆ, ଦେଖିପାରୁଥିବେ। ଆଉ ଏଠି ରହିଛି ମହାଦେବଙ୍କର ସୁନ୍ଦର ମୂର୍ତ୍ତି। ଏ ଜାଗାକୁ ଆସିଲେ ଆପଣମାନେ ବୋଟିଂ କରିପାରିବେ। ଏଇ ଜାଗାରେ ଅରିନ୍ଦମ ଆଉ ଜିନାଙ୍କର ଗୋଟେ ଗୀତ ସୁଟିଂ ହେଇଥିଲା, ଯାହାର ନାମ ହେଉଛି ଲୁଚି ଲୁଚି ନେଇଗଲ।
ବର୍ତ୍ତମାନ ଆମେ ବୋଟିଂ ଏରିଆ ବୁଲି ସାରିବା ପରେ ଆମେ ୱାଟରଫଲ୍ ଆଡ଼କୁ ଯାଉଛୁ। ଦେଖନ୍ତୁ, ପଛରେ ଆମ ସାଙ୍ଗ ଚାଲିଛନ୍ତି।
କେତେ କ୍ୟୁଟ୍ ଲାଗୁଛନ୍ତି ମାଙ୍କଡ଼ ଛୁଆ, ଭେରି କ୍ୟୁଟ୍। ଏଇଟା ତା ମା ବୋଧେ ଭାଇ।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମାଙ୍କଡ଼ ଛୁଆ। ଏ ଭାଇ।
ତୋ ପାଇଁ ନାଇଁ ମୁଁ 100 ଜନମର ଏଠି ମଧ୍ୟ ଗୋଟେ ଗୀତ ସୁଟିଂ ହେଇଥିଲା, ଯେଉଁଠି ଆମ ସାଙ୍ଗ ଛିଡ଼ା ହେଇଛନ୍ତି ଦେଖନ୍ତୁ। ସେଇ ପାଖରେ ଭେଲିଆଣ୍ଟି ଲୁଚି ଲୁଚି ଦେଖୁଥିଲା ଅର୍ଚ୍ଚିତା ଅରିନ୍ଦମଙ୍କର। ଏଠି ଏଇ ଜାଗା ହେଉଛି ସେଇ ଜାଗା। ଏଇ
ମାଙ୍କଡ଼
ପଳେଇବ ଭାଇ। ଇଏ ଦେଖନ୍ତୁ ମଙ୍କି କି। ଆରେ ଭାଇ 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 ଭାଇ, ମାଙ୍କଡ଼ ପୁରା ରାଗରେ ଦେଖନ୍ତୁ, ରାଗିକି ପୁରା ନିଆଁ ହେଇଯାଇଛି ମାଙ୍କଡ଼। ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ପାର୍କକୁ। ଦେଖିପାରୁଥିବେ ଏଠି କେତେ ବଡ଼ ଡାଇନୋସରର ଷ୍ଟାଚୁ ରହିଛି, ତଳେ ଗୋଟେ ବାଘ। ଆମେ ଆସି ପହଞ୍ଚି ଯାଇଛୁ ସାନଘାଗରା ପାର୍କ। ଇଏ ହେଉଛି ପାର୍କ, ଦେଖିପାରୁଥିବେ। ଏଠି ଲୋକଙ୍କୁ ବସିବା ପାଇଁ ମଧ୍ୟ କେମିତି ଦେଖନ୍ତୁ ବନା ହେଇଛି। ସାନଘାଗରା ୱାଟରଫଲକୁ ଯିବା ପାଇଁ ରାସ୍ତା। ଏଠି ଦେଖିପାରୁଥିବେ ବାଘ ହରିଣଙ୍କର କିଛି ଷ୍ଟାଚୁ ଅଛି।
ଏଇଟା ସବୁ।
ୱାଟରଫଲ୍ ପାଖରେ କେତେ ଭିଡ଼ ଲାଗିଛନ୍ତି ଆଜି, ପ୍ରବଳ ମାତ୍ରାରେ ଭିଡ଼।
ଚକା ଚକା ଭଉଁରୀ ଫିଲ୍ମର ଏଠି ଗୋଟେ ଗୀତ ସୁଟିଂ ହେଇଥିଲା ଏଇ ୱାଟରଫଲ୍ ପାଖରେ। ଏଇ ଜାଗାଟି ହେଉଛି।
ସୁନା ଝରା ସକାଳରେ, ସଜ ଫୁଲ ପାଖୁଡ଼ାରେ, ଟୋପି ଟୋପି କାକରରେ, ଟିକି ଟିକି ପତରରେ।
ଏଇ ୱାଟରଫଲ୍ ପାଖରେ ତୋ ପାଇଁ ମୁଁ 100 ଜନମର ଟାଇଟେଲ ସଙ୍ଗ ଏଠି ମଧ୍ୟ ସୁଟିଂ ହେଇଥିଲା। ଆପଣମାନେ ଦେଖିପାରୁଥିବେ ଏଇ ଜାଗାଟି ହେଉଛି ଅର୍ଚ୍ଚିତାଙ୍କର, ଅର୍ଚ୍ଚିତା ଆଉ ଅରିନ୍ଦମଙ୍କର ଏଠି ଟାଇଟେଲ ସଙ୍ଗ ସୁଟିଂ ହେଇଥିଲା ତୋ ପାଇଁ ମୁଁ 100 ଜନମ। ଆପଣମାନେ ଦେଖିପାରୁଥିବେ ଏ ପାଣି ମଝିରେ ଯୋଉ ଗୋଟେ ପଥର ଗୋଟେ ଅଛି, ରୋମିଓ ଦ ଲଭର ବୟର ଏଠି ମଧ୍ୟ ଗୋଟେ ସୁଟିଂ ହେଇଥିଲା ଗୀତର। ଏଇ ଜାଗାଟି ଦେଖିପାରୁଥିବେ, ଏଠି ମଧ୍ୟ ଆଉ ଗୋଟେ ଫିଲ୍ମ ସୁଟିଂ ହେଇଥିଲା, ଏଇ ରକ୍ତ ସିନ୍ଦୁର। ଏ ହେଉଛି ସେଇ ଜାଗା। ଏବେ ଏଠି ପାଣି ଶୁଖିଗଲାଣି, କାହିଁକିନା ଖରାଦିନ ଆସିଲାଣି ତ।
ଆଉ ଗୋଟେ ପୋଜ ନେ।
ଦେଖନ୍ତୁ।
ପାଣିଟା ଏଠୁ ଗଡ଼ି ଗଡ଼ି ଆସୁଛି, ଉପରୁ ପଡୁଛି, ଗଡ଼ି ଗଡ଼ି ଆସୁଛି।
ଏଇ ଜାଗାଟି ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ଗୋଟେ ଫିଲ୍ମ ସୁଟିଂ ହେଇଛି, ସିଦ୍ଧାନ୍ତ ଆଉ ଅନୁ ଚୌଧୁରୀଙ୍କର ଚକା ଚକା ଭଉଁରୀ ଫିଲ୍ମର ସୁଟିଂ ହେଇଛି ଏ ଜାଗାରେ ଗୋଟେ ଗୀତ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ। ଇଏ ହେଉଛି ସେଇ ଜାଗା, ଦେଖନ୍ତୁ।
ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ ପ୍ରେମ।
Who is?
ଉପରୁ ଏଇ ପାଣିଟା ଯାଇକି ତଳେ ପଡୁଛି। ଏଇଟା ଦେଖନ୍ତୁ। ହେଲମେଟ୍ ଜଣକୁ ପିନ୍ଧିଦେବା କି ଧରିକି? ଓଇ ଆଇ ତ, ଆରେ ଖତରନାକ ଦେଖାଯାଉଛି ରେ। ଓଇ ଇଧର ଇଧର ଭାଇ ଆସନା, ଅରିଜିନାଲ ନାହିଁ।
ମନ ରହିବ କେମିତି? ଆଉ ଚାଲ, ସାଡ଼େ କାଇଁ ଅନଉଛୁ ତୁ? କଣ ମାଙ୍କଡ଼ ଦେଖିଲୁ?
ଆଜି ଆମେ ଆପଣମାନଙ୍କୁ ଦେଖେଇଲୁ ସାନଘାଗରାରେ ଥିବା କିଛି ଦୃଶ୍ୟ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ। ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।